ଫାଷ୍ଟଫୁଡ଼ର ଖାଇବା କଥା ପଡ଼ିଲେ ପ୍ରଥମେ ଆମ ମନରେ ଆସିଥାଏ ଗରମ ଗରମ ମଞ୍ଚୁରୀଆନ। ମଞ୍ଚୁରୀଆନର ସ୍ୱାଦ କିଛି ନିଆରା ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ପତ୍ରକୋବିର ମଞ୍ଚୁରୀଆନର ରେସିପି ସେୟାର କରିବି। ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ମଞ୍ଚୁରୀଆନ ହେଉ ବା ମଞ୍ଚୁରୀଆନ ବଲ୍ ପୁରା ପରଫେକ୍ଟ ବନିବ, ହୋଟେଲ ଠାରୁ ମଧ୍ୟ ଅଧିକା ଟେଷ୍ଟ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ମଞ୍ଚୁରୀଆନ ବନେଇବା ପାଇଁ ପ୍ରଥମେ ଆମକୁ ଏଠି କୋବି ଦରକାର। ମୁଁ ଏଠି ପତ୍ରକୋବି ନେଇଛି, ଯେହେତୁ ଆମେ ପତ୍ରକୋବିର ମଞ୍ଚୁରୀଆନ ବନେଇବା। ପ୍ରଥମେ କ'ଣ କରିବା ନା, ପତ୍ରକୋବିର ଯେଉଁ ପଛପଟ ଥାଏ ଡେମ୍ଫ, ତାକୁ ମଧ୍ୟ କାଟିଦେବେ। କାଟି ସାରିଲା ପରେ ପତ୍ରକୋବିକୁ ନା ପୁରା ପତଳା କାଟିବେ। ଜଣେ ଜଣେ କ'ଣ କରିଥାନ୍ତି, ପତ୍ରକୋବିକୁ ଏଠି କ'ଣ କରିଥାନ୍ତି, ଗ୍ରେଟ୍ କରିନେଇଥାନ୍ତି, ଯାହାଫଳରେ ତା'ର ସ୍ୱାଦ କେତେ ଭଲ ଆସେନି, ପୁରା କାଦୁଆ ଭଳିଆ ଲାଗେ। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ପତ୍ରକୋବିକୁ ପୁରା ଛୋଟ ଛୋଟ ପିସ୍ରେ କାଟିବେ। ଦେଖନ୍ତୁ ମୁଁ ଏଠି କେମିତି କାଟୁଛି। ଯେତେ ଛୋଟ କାଟିବେ ସେତେ ବଲ୍ ଆମର ପୁରା ପରଫେକ୍ଟ ବନିବ। ଏହିପରି ପୁରା ଚୁନା ଚୁନା କରି କାଟି ନେବେ। ଯଦି ଆପଣଙ୍କୁ କଷ୍ଟ ପଡ଼ୁଛି, ଆପଣ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ଛୋଟ ଛୋଟ ପିସ୍ରେ ମଧ୍ୟ ହେଇପାରିବ। ଦେଖନ୍ତୁ ମୁଁ ଏଠି ସବୁ କାଟିକି ରେଡ଼ି କରିନେଇଛି। ଏବେ କ'ଣ କରିବା, କୋବିକୁ ଆଉ ଧୋଇବାନି, କାଟିବା ପୂର୍ବରୁ ଧୋଇବେ, ନହେଲେ ବେଶୀ ପାଣି ରହିଯାଇଥାଏ। ଆକୁ ଗୋଟେ ସାଇଡ଼ରେ ରଖି ନେଉଛି। ପରିବାରେ ଏଠି ମୁଁ କ'ଣ କରୁଛି ନା, କିଛି ଗାଜର ୟୁଜ୍ କରୁଛି। ମୁଁ ଏଠି ଗୋଟେ ଗାଜରକୁ ମଧ୍ୟ ଏମିତି ଛୋଟ ଛୋଟ ପ୍ରଥମେ ଗୋଲ ଗୋଲ କରି କାଟି ନେବେ। ଏମିତି କାଟିବା ଦ୍ୱାରା ବହୁତ ଶୀଘ୍ର ସହଜ ହେଇଥାଏ କାଟିବା ପାଇଁ। ତାପରେ ପୁରା ଛୋଟ ଛୋଟ ଚୁନା ଚୁନା କରି କାଟି ନେବେ। ଦେଖନ୍ତୁ ମୁଁ ଏଠି ଏମିତି କାଟୁଛି, ଯାହାଫଳରେ ଅତି ସହଜରେ କ'ଣ ହେବ, ସିଝିଯିବ ଆମ ସବୁ ପରିବା। ଏଠି ଆପଣ ଚାହିଁଲେ ପରିବାରେ ମଧ୍ୟ ବିନ୍ସ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ବିମ୍ ୟୁଜ୍ କରୁନି, ମୋ ପାଖରେ ଆଭେଲେବୁଲ୍ ନଥିଲା। ତାପରେ ଏଠି ମୁଁ ପିଆଜ ସଣ୍ଡା ଦେଉଛି। ପିଆଜ ସଣ୍ଡା ଦେଲେ ବହୁତ ଭଲ ଟେଷ୍ଟ ଥାଏ। ମୋ ପାଖରେ ପିଆଜ ସଣ୍ଡା ଥିଲା, ମୁଁ ସେଥିପାଇଁ ପିଆଜ ସଣ୍ଡା ମଧ୍ୟ ଏଠି ୟୁଜ୍ କରୁଛି। ପିଆଜ ସଣ୍ଡାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ରେ ଏଠି କାଟି ନେଇଛି। ତାପରେ ଖଣ୍ଡେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେବେ। ଆପଣଙ୍କ ପାଖରେ ଯେଉଁ ପରିବା ଥିବ ସବୁ ପରିବାକୁ କ'ଣ କରିବେ ନା, ପ୍ରଥମେ ଛୋଟ ପିସ୍ରେ କାଟି ନେବେ। ଦେଖନ୍ତୁ ମୁଁ ଏଠି କ୍ୟାପ୍ସିକମ୍କୁ ମଧ୍ୟ ବହୁତ ଛୋଟ ଛୋଟ ପିସ୍ରେ କାଟି ନେଇଛି। ପରିବାରେ ମୁଁ ଏତିକି ୟୁଜ୍ କରିଛି, କୋବି, ଗାଜର, ପିଆଜ ସଣ୍ଢା ଆଉ କ୍ୟାପ୍ସିକମ୍। ଆପଣ ଚାହିଁଲେ ବିମ୍ ମଧ୍ୟ ୟୁଜ୍ କରିପାରିବେ। ଏଠି କୋବି କ'ଣ କରିଥିଲି ନା, ଆଗରୁ କାଟିକି ରଖିଦେଇଥିଲି। ତାପରେ ଏଠି ଆମେ କ'ଣ କରିବା ନା, ଗାଜର ଯେଉଁ କାଟିକି ରଖିଥିଲେ ଗାଜରକୁ ଦେଇଦେବା। ଟେଷ୍ଟ ଅନୁସାରେ ଏଠି କ'ଣ କରୁଛି ନା, ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଆକୁ କ'ଣ କରିବେ ନା, ପ୍ରଥମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଲୁଣ ସହିତ ପରିବାକୁ ମିଶାଇବେ, ଯାହାଫଳରେ କୋବିର ଯେଉଁ ଏକ୍ସଟ୍ରା ପାଣି ଥିବ ନା ବାହାରିଯିବ। ମିଶାଇ ସାରିଲା ପରେ 10 ମିନିଟ୍ ଏହିପରି ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପରିବାର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି। ଏବେ କ'ଣ କରିବେ, କୋବିକୁ ମିଶାଇ ସାରିଲା ପରେ ହାତରେ ଏମିତି କ'ଣ କରିବେ ନା, ପୁରା ଚିପୁଡ଼ି ଦେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ପାଣି ଥିବ ନା ବାହାରିଯିବ। ଆମକୁ କ'ଣ ହେବ ନା, ମଞ୍ଚୁରୀଆନ ବଲ୍ ବନେଇଲା ବେଳେ ଆଉ ଅଧିକା ମଇଦା ଦେବାକୁ ପଡ଼ିବନି ନା, ଭଲ ପୁରା ଭଲ ଟେଷ୍ଟ ଆସିବ, ମଇଦା ମଇଦା ଲାଗିବନି। ଏଠି ମୁଁ ସବୁ ଚୁପୁଡ଼ିକି ରଖିନେଇଛି। ସେ ଯେଉଁ କୋବି ଆଉ ଗାଜରରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଗୋଟେ ଛୋଟ ପିଆଜକୁ ଏଠି ଦେଇଦେଇଛି। ପିଆଜକୁ ମଧ୍ୟ ପୁରା ଚୁନା ଚୁନା କରି କାଟି ନେଇଛି। କ୍ୟାପ୍ସିକମ୍କୁ ଏଠି ମଧ୍ୟ ଦେଇଦେବା। କ୍ୟାପ୍ସିକମ୍କୁ ଦେଇସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ଯେଉଁ ପିଆଜ ସଣ୍ଡା ଆମେ କାଟିକି ରଖିଥିଲେ ସବୁ ପିଆଜ ସଣ୍ଡାକୁ ଏଠି ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିଥିଲି, ସେଥିପାଇଁ କଲର୍ ଟିକେ ଗ୍ରୀନ୍ ଆସିଛି। ଅଧା ଚାମଚ ଏଠି ଦେଇଦେବା ମରିଚର ଗୁଣ୍ଡ। ମରିଚ ଗୁଣ୍ଡ ନିହାତି ଦେବେ, ଭଲ ଟେଷ୍ଟ ଆସିବ। ଅଧା ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏବେ କ'ଣ କରିବି ନା, ଅଧା ଚାମଚ ଦେଇଦେବା ସୋୟା ସସ୍, ଯାହାଫଳରେ ମଞ୍ଚୁରୀଆନର ବଲ୍ର କଲର୍ ଟିକେ ବ୍ଲାକ୍ ଆସିବ। ଏଠି 3 ଚାମଚ ମୁଁ ଏଠି ଦେଇଦେଉଛି କର୍ଣ୍ଣଫ୍ଲାୱାର। 3 ଚାମଚ କି 4 ଚାମଚ କର୍ଣ୍ଣଫ୍ଲାୱାର ଦେବେ। 5 ଚାମଚ ମୁଁ ଏଠି ଦେଇଦେବି ମଇଦା। କର୍ଣ୍ଣଫ୍ଲାୱାର ମଇଦାର ପରସେଣ୍ଟ ସବୁବେଳେ 40 ଟୁ 60% ରଖିବେ, ଯାହାଫଳରେ ଆପଣ ପରଫେକ୍ଟ ମଞ୍ଚୁରୀଆନ ବଲ୍ ବନିବ। ଏଠି ମଇଦା ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ ଏଠି ଜମା ବି ପାଣି ୟୁଜ୍ କରିବେନି। ଯେଉଁ ପିଆଜରୁ ଯେଉଁ ଏକ୍ସଟ୍ରା ପାଣି ବାହାରିବ ନା, ସେଇ ପାଣିରେ ବହୁତ ଭଲ ଭାବରେ ସବୁ ବନିକି ରେଡ଼ି ହେଇଯିବ। କୋବିକୁ ନିହାତି ଭାବେ ବନେଇଲା ପୂର୍ବରୁ ଲୁଣ ସହିତ ଗୋଳେଇକି ରଖିବେ, ତାପରେ ଚୁପୁଡ଼ି ନେବେ, ଯାହାଫଳରେ ଆମକୁ ଅଧିକା ମଇଦା ଦେବାକୁ ପଡ଼ିବନି। ଦେଖନ୍ତୁ ମୁଁ ଏଠି ଗୋଟେ ଗୁଲା ବନାଉଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛି। ମୁଁ ଏଠି ମିଡ଼ିୟମ୍ ସେପ୍ର ବନେଇଛି, ଆପଣ ଚାହିଁଲେ ଛୋଟ ବା ବଡ଼ ବନେଇ ପାରିବେ। ଆକୁ ଗୋଟେ ସାଇଡ଼ରେ ରଖି ନେବା। ଏପଟେ କ'ଣ କରୁଥିଲି ନା, ତେଲକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଗରମ କରିସାରିଲା ପରେ ଆମେ ଯେଉଁ ବନେଇକି ରଖିଥିଲେ ନା, ଆକୁ ସବୁ ଗୋଟେ ଗୋଟେ ଦେଇଦେବେ। ଆଉ ଗୋଟେ କଥା ହେଲା, ମଞ୍ଚୁରୀଆନ ବଲ୍ ଦେବା ଆଗରୁ ତେଲକୁ ଭଲ ଭାବରେ ଗରମ କରିଥିବେ। ଯଦି ହାଇ ଫ୍ଲେମ୍ରେ ଗରମ କରିବେ, ତେଲ ବହୁତ ଗରମ ଥିବ, ପକାଇବା ମାତ୍ରେ କ'ଣ ହେବ ନା, ଉପର ପୁରା ପୋଡ଼ିଯିବ, ଭିତର ଜମା ବି ସିଝିବନି। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ଆଉ ତେଲକୁ ଜମା ବି ଥଣ୍ଡା ହେବା ପାଇଁ ଦେବେନି। ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମରେ କ'ଣ କରିବେ ନା, ମଞ୍ଚୁରୀଆନ ବଲ୍ ଦେବେ। ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ଉପର ତଳ ଭଲ ଭାବରେ କରିନେବେ। ଯଦି ଅଧିକା ଛାଡ଼ିଦେବେ କ'ଣ ହେବ ନା, ଗୋଟେ ପଟ ପୁରା ତଳେ କଳା ପଡ଼ିଯିବ ଆଉ ଭଲ ଭାବରେ ସିଝିବନି। ମୁଁ ଏଠି କ'ଣ କରୁଛି ନା, 1ରୁ 2 ମିନିଟ୍ ପରେ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଏହିପରି ଆଉ ଥରେ ତେଲକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆକୁ ଭଲ ଭାବରେ ଆଉ ଥରେ ଏପଟ ସେପଟ କରି ଫ୍ରାଏ କରିନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ବ୍ଲାକ୍ କଲର୍ ଆସିଛି। ଯେହେତୁ ମୁଁ ସୋୟା ସସ୍ ୟୁଜ୍ କରୁଥିଲି, ମଞ୍ଚୁରୀଆନ ବଲ୍ ଯେତେବେଳେ ଛଣା ହେଉଥିବ ଦେଖୁଥିବେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ, ସେଥିପାଇଁ ମୁଁ ଏଠି ସୋୟା ସସ୍ ୟୁଜ୍ କରିଥିଲି। ମଞ୍ଚୁରୀଆନ ବଲ୍ ଆମର ପୁରା ପରଫେକ୍ଟ ଭାବେ ଛାଣି ହେଇସାରିଲାଣି।
ଆକୁ ଏବେ କ'ଣ କରିବି ନା ଫ୍ଲେମ୍କୁ ଲୋ କରିଦେବି। ଲୋ ଫ୍ଲେମ୍ରେ ସବୁ ବଲ୍କୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଦେଖନ୍ତୁ, ତାପରେ ଏବେ ସେକେଣ୍ଡ ବ୍ୟାଚ୍ ଛାଣିବା। ସେକେଣ୍ଡ ବ୍ୟାଚ୍ ଛାଣିବା ପୂର୍ବରୁ ତେଲ କ'ଣ ହେଇଥାଏ ନା ଥଣ୍ଡା ହେଇଯାଇଥାଏ, ତାକୁ ପ୍ରଥମେ ଟିକେ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ଯେତିକି ଜାଗା ହେବ ସେତିକି ଦେଇଦେବେ। ଦେଇସାରିଲା ପରେ ପୁରା ଆଗ ପ୍ରୋସେସ୍ରେ କ'ଣ କରିବେ ନା 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବେ। 1ରୁ 2 ମିନିଟ୍ ପରେ ଭଲ ଭାବରେ ଆକୁ ଗୋଳେଇ ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ଆଗରେ ଯେଉଁ ମଞ୍ଚୁରୀଆନ ବଲ୍ ଛାଣିଥିଲି ତାକୁ ଦେଖାଉଛି। ଦେଖନ୍ତୁ, ଉପର ପୁରା କେତେ କ୍ରିପ୍ସି ଆସିଛି, ଭିତରେ ମଧ୍ୟ ଏତେ ମଇଦା ନାହିଁ, ପୁରା ପରଫେକ୍ଟ ବନିଛି। ଏହିପରି ବନାନ୍ତୁ, ଦେଖିବେ ଆପଣଙ୍କ ମଞ୍ଚୁରୀଆନ ବଲ୍ ପୁରା ପରଫେକ୍ଟ ବନିବ। ମଞ୍ଚୁରିଆନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମ ମଞ୍ଚୁରୀଆନ ବଲ୍ ବନେଇବା। ସେ ଯଦି ପରଫେକ୍ଟ ବନିବ, ମଞ୍ଚୁରୀଆନ ଆମର ପରଫେକ୍ଟ ବନିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଇଏ ମଧ୍ୟ ପୁରା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ମଧ୍ୟ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଆକୁ ଚାହିଁଲେ ମଧ୍ୟ ସସ୍ ସହିତ ମଧ୍ୟ ଏହିପରି ଏନ୍ଜୟ କରିପାରିବେ। ଏବେ ମଞ୍ଚୁରୀଆନ ପାଇଁ ଗ୍ରେଭି ବନେଇବା। ସେଥିପାଇଁ କ'ଣ କରୁଛି ନା ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଏଠି ସବୁବେଳେ ରିଫାଇନ୍ ଅଏଲ୍ ୟୁଜ୍ କରିବେ, ସୋରିଷ ତେଲ ଜମା ବି ୟୁଜ୍ କରିବେନି। ତାପରେ 6ରୁ 7ଟି ରସୁଣକୁ ଭଲ ଭାବରେ କାଟି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ 3ରୁ 4ଟି କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି, ତାକୁ ଦେଇଦେବେ। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ମଞ୍ଚୁରିଆନର ସବୁ ପ୍ରୋସେସ୍ ବନେଇବେ, ଯାହାଫଳରେ ପରଫେକ୍ଟ ବନିବ। ତାର 1 ମିନିଟ୍ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଏଠି ଦେଇଦେଇଛି ଆଉ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବେ। ପିଆଜ ଆଉ କ୍ୟାପ୍ସିକମ୍ର ସେପ୍କୁ ଦେଖିପାରୁଥିବେ, ମୁଁ ଏଠି ବଡ଼ ବଡ଼ କ୍ୟୁବ୍ ସେପ୍ରେ କାଟିଛି। ଦେଇସାରିଲା ପରେ 1ରୁ 2 ମିନିଟ୍ ଏହିପରି ଭଲ ଭାବରେ ଭାଜି ନେବେ। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସ୍ମେଲ୍ ଯିବା ଯାଏ ଭାଜିବେ। ଯଦି କଞ୍ଚା ରହିବ ନା, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଅଧା ଚାମଚ ଲୁଣ ଦେଇକି ମଧ୍ୟ ମୁଁ ଆକୁ ଭଲ ଭାବରେ ଭାଜି ନେଇଛି। ଏବେ ଫ୍ଲେମ୍କୁ ସେମିତି ମିଡ଼ିୟମ୍ ଟୁ ହାଇ ରଖିଥିବେ। ତାପରେ ଅଧା ଚାମଚ ମୁଁ ଦେଇଦେଉଛି ଗୋଲମରିଚର ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ଦେଇସାରି ୟାକୁ ଭଲ ଭାବରେ ମିଶାଇ ନେବି। ଏବେ ଆମେ କ'ଣ କରିବା ନା ସବୁ ସକ୍ସ ଏଠି ୟୁଜ୍ କରିବା। ସକ୍ସରେ ମୁଁ ଏଠି କ'ଣ କ'ଣ ୟୁଜ୍ କରୁଛି ଚାଲନ୍ତୁ ଦେଖିନେବା। ପ୍ରଥମେ ଏଠି 3ରୁ 4 ଚାମଚ ମୁଁ ଏଠି ଟମାଟୋ ସକ୍ସ ୟୁଜ୍ କରୁଛି। 3ରୁ 4 ଚାମଚ ଟମାଟୋ ସସ୍ ଦେଇସାରିଲା ପରେ 1 ଚାମଚ ମୁଁ ଏଠି ଚିଲି ସସ୍ ଦେଇଛି। ଆପଣ ଚାହିଁଲେ ଆ ଜାଗାରେ ରେଡ଼୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। 1 ଚାମଚ ମୁଁ ଏଠି ସୋୟା ସସ୍ ୟୁଜ୍ କରୁଛି। 1 ଚାମଚ ମୁଁ ଏଠି ଭିନେଗାର ଦେଇଛି। ଭିନେଗାର ଦେଇସାରିଲା ପରେ ଆକୁ କ'ଣ କରିବେ ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ସବୁକୁ ଭଲ ଭାବରେ ମିଶାଇ ନେବେ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ଏବେ ଗ୍ରେଭି ବନେଇବା ପାଇଁ ମୁଁ ଏଠି କ'ଣ କରୁଛି ନା ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଦେଇଦେବି ଅଧା ଚାମଚ କର୍ଣ୍ଣଫ୍ଲାୱାର। ଅଧା ଚାମଚ କର୍ଣ୍ଣଫ୍ଲାୱାରରେ 4 ଚାମଚ ଏଠି ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆକୁ ଗୋଟେ ଭଲ ଭାବରେ ସ୍ଲରି ବନେଇ ନେବେ। କର୍ଣ୍ଣଫ୍ଲାୱାର ଆଉ ପାଣିକୁ ମୁଁ ବହୁତ ଭଲ ଭାବରେ ଗୋଟେ ସ୍ଲରି ବନେଇ ନେଇ ସାରିଲାଣି। ଆକୁ ଦେଇଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁସଲି ଯେତେବେଳେ ଦେବେ ନା, କଣ୍ଟିନ୍ୟୁସଲି ଭଲ ଭାବରେ ମିଶାଇବେ, ନହେଲେ କ'ଣ ହୁଏ ନା କର୍ଣ୍ଣଫ୍ଲାୱାର ତଳେ ଲାଗିଯାଇଥାଏ। ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଦେଖନ୍ତୁ ଗ୍ରେଭି କେତେ ଗାଢ଼ା ଆସିଛି। ଯଦି ଆପଣ ଡ୍ରାଏ ମଞ୍ଚୁରୀଆନ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ କ'ଣ କରିବେ ନା ମଞ୍ଚୁରିଆନକୁ ଦେଇଦେବେ। ଯେହେତୁ ମୁଁ ଗ୍ରେଭି ବାଲା ବନଉଛି, ତେଣୁ ଏଠି ଟିକେ ପାଣି ୟୁଜ୍ କରିବି। ଆଉ ଯେଉଁ ମୁଁ କାଟିକି ଯେଉଁ ଆମେ ପିଆଜ ସଣ୍ଡା ରଖିଥିଲେ, ପିଆଜ ସଣ୍ଡାକୁ ମଧ୍ୟ ଦେଇଦେବେ। ଦେଇକି ଭଲ ଭାବରେ ଗୋଳେଇ ନେବେ। ଯଦି ଡ୍ରାଏ କରୁଥିବେ, ପାଣି ଦେବା ଦରକାର ନାହିଁ। ଯଦି ଗ୍ରେଭି କରୁଥିବେ, ଏଇ ଟାଇମ୍ରେ 6 ଚାମଚ ଖଣ୍ଡେ ପାଣି ଦେଇଦେବେ। ପାଣି ଦେଇକି ଆକୁ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଭଲ ଭାବରେ ଫୁଟିବା ମଧ୍ୟ ଷ୍ଟାର୍ଟ ହେଇ ଆସିଲାଣି। ଏବେ କ'ଣ କରୁଛି ନା ମଞ୍ଚୁରୀଆନ ମସଲା ମୋ ପାଖରେ ଥିଲା, ସେଥିପାଇଁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ମଞ୍ଚୁରିଆନର ମସଲା ନାହିଁ, ଟୋଟାଲି ସ୍କିପ୍ କରିପାରିବେ, ତା ବହୁତ ଭଲ ଟେଷ୍ଟ ଆସିବ ମଧ୍ୟ। ମୋ ପାଖରେ ଥିଲା ବୋଲି ମୁଁ ଏଠି ୟୁଜ୍ କରିନେଇଛି। ମଞ୍ଚୁରୀଆନ ମସଲା ଦେଇ ଆକୁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଏବେ ଯେଉଁ ଆମେ ମଞ୍ଚୁରିଆନର ବଲ୍ ଛାଣିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ 1 ମିନିଟ୍ ମିଶାଇବେ, ବେଶୀ ମିଶାଇବେନି, ନହେଲେ ନାହିଁ କ'ଣ ହେବ ନା କାଦୁଆ ଲାଗିବ। ଯେତେବେଳେ ଆପଣଙ୍କର ମଞ୍ଚୁରୀଆନ ଖାଇବାର ଇଚ୍ଛା ଥିବ, ମଞ୍ଚୁରୀଆନ ବଲ୍ ଏମିତି ବନେଇକି ରଖିଥିବେ, ଗ୍ରେଭି ବନେଇକି ତା ଦେହରେ ପକେଇକି ଗରମ ଗରମ ଖାଇପାରିବେ। ମୁଁ ମଞ୍ଚୁରୀଆନ ବଲ୍ ଦେଇକି 1 ମିନିଟ୍ ବହୁତ ଭଲ ଭାବରେ ମିଶାଇ ସାରିଥିଲି। ଏବେ କ'ଣ କରୁଛି ନା ଫ୍ଲେମ୍କୁ ଅଫ୍ କରିଦେବି। ଗାର୍ନିସିଂ ପାଇଁ କିଛି ପିଆଜ ସଣ୍ଡା ପକାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜମା ବି ଆଉ ହୋଟେଲ ଯିବା ପାଇଁ ପଡ଼ିବନି ମଞ୍ଚୁରୀଆନ ଖାଇବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।